ଏସ ସି ଏସ କଲେଜ ଓଡ଼ିଆ ବିଭାଗର 2 ଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ। ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱାଇଁ ଶାସିତ ମହାବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ବିଭାଗ ଦ୍ୱାରା ଦ୍ୱିଦିବସୀୟ ଅନ୍ତର୍ଜାତୀୟ ସମ୍ମିଳନୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଚିତ୍ତରଞ୍ଜନ ଦ୍ୱିବେଦୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏକବିଂଶ ଶତାବ୍ଦୀ ପରିବେଶ, ସଭ୍ୟତା ଓ ସାହିତ୍ୟ ବିଷୟରେ ଉପରେ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟର ଗବେଷକ, ଅଧ୍ୟାପକ, ଅଧ୍ୟାପିକା 40ରୁ ଉର୍ଦ୍ଧ୍ୱ ପ୍ରବନ୍ଧ ପାଠ କରିବା ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ସମ୍ମିଳନୀରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ଯୋଗଦେଇ ଏକବିଂଶ ଶତାବ୍ଦୀର ବିଭିନ୍ନ ଅର୍ଥନୈତିକ ଓ ସାମାଜିକ ସମସ୍ୟା ବିଷୟରେ ଆଲୋଚନା କରି ସାହିତ୍ୟ ସର୍ଜନାରେ ଏସବୁକୁ ଚିତ୍ରଣ କରିବାକୁ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନ୍ତର୍ଜାତୀୟ ଅତିଥି ଭାବେ ଜାପାନର ବିଶିଷ୍ଟ ସମାଜସେବୀ ନାଚୋସ ମିୟାହର ଓ ଏରିକୋ ତସିମା ଯୋଗଦାନ କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନର ପରିବେଶ, ବିକାଶ ଓ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ଭାରତ ଜାପାନ ମୈତ୍ରୀ ସଂଘର ସଭାପତି ଶ୍ରୀମନ୍ତ କୁମାର ଦାସ ଯୋଗଦାନ କରି ଭାରତ ଓ ଜାପାନର ସଭ୍ୟତା, ପରିବେଶ ସମ୍ପର୍କରେ ତୁଳନାତ୍ମକ ଆଲୋଚନା କରିଥିଲେ। ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ଦିଲୀପ କୁମାର ସ୍ୱାଇଁ ଭିତ୍ତି ପ୍ରବନ୍ଧ ପାଠ କରି ଜଗତୀକରଣ ଓ ଡିଜିଟାଲ ଧ୍ରୁବୀକରଣ କିପରି ଆମ ସଭ୍ୟତା ଓ ସାହିତ୍ୟକୁ ପ୍ରଭାବିତ କରିଛି, ନିଜର ନିଜର ଅଭିଭାଷଣରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମଟି ଓଡ଼ିଆ ବିଭାଗର ପ୍ରାକ୍ତନ ବିଦ୍ୟାର୍ଥୀମାନଙ୍କ ସଂଗଠନ ଓଡ୍ରଜା ଓ ଓଡ଼ିଆ ବିଭାଗ ଦ୍ୱାରା ମିଳିତ ଭାବରେ ଆୟୋଜିତ ହୋଇଥିଲା। ପାଠଚକ୍ର ସଂଯୋଜକ ଡକ୍ଟର ପ୍ରଭାତ କୁମାର ସାହୁ ପାଠଚକ୍ରର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଡକ୍ଟର ଶଙ୍କର୍ଷଣ ପ୍ରଧାନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଡକ୍ଟର ହେନେଟେରିଆ ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଅଧ୍ୟାପକ ଗିରିଜା ଶଙ୍କର ସେଠୀ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ଜାପାନୀ ବ୍ୟାଣ୍ଡ ପରିବେଷଣ ସହିତ ସାଂସ୍କୃତିକ ସନ୍ଧ୍ୟାର ନାଟକ ସହିତ କବିତା ଆସର ଆୟୋଜନ କରାଯାଇଥିଲା। କବି ଦିଲୀପ କୁମାର ସ୍ୱାଇଁଙ୍କ ଧାନ ଫୁଲ କାନ ଫୁଲର ନାଟ୍ୟାଭିନୟ ସହିତ ଫକୀରମୋହନ ସେନାପତିଙ୍କ ପେଣ୍ଟେଡ ମେଡିସିନର ନାଟ୍ୟ ରୂପ ଅନୁଷ୍ଠିତ ହୋଇଯାଇଥିଲା।
ସୁବିଧା ବର୍ତ୍ତମାନ ତ ଆପଣ ନିଜେ କହିବେ।
ନମସ୍କାର, ମୁଁ ସ୍ମିତାଞ୍ଜଳି ପତି, ମାଉସୀ ମା ମଣ୍ଡଳ ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଆଜି ଆମର ଶ୍ରୀକ୍ଷେତ୍ରରେ ଟଙ୍କଧର କାର୍ଯ୍ୟ କରାଯାଇଛି। ଗୋଟେ ଦିନ ଛାଡି 15 ତାରିଖରେ ଆମର ଶିବରାତ୍ରି। ଯେତେ ଗୁଡ଼ିଏ ଶୈବ ପୀଠ ରହିଛି, ତନ୍ମଧ୍ୟରୁ ପୁରୀରେ ଲୋକନାଥ ବାବା, ତାଙ୍କର ପୂଜା ପଦ୍ଧତି ସମ୍ପୂର୍ଣ୍ଣ ନିଆରା। ଲୋକନାଥ ମହାପ୍ରଭୁ ହଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଭଣ୍ଡାର ଗୃହର ରକ୍ଷକ। ତେଣୁକରି ତାଙ୍କର ମାହାତ୍ମ୍ୟ ବହୁତ। ଆଉ ଆପଣମାନେ ଆସନ୍ତୁ, ପ୍ରଭୁଙ୍କର ଆରାଧନା କରନ୍ତୁ। ମହାଦୀପ ଉଠିଲା ପରେ ଶ୍ରୀକ୍ଷେତ୍ରବାସୀ ପ୍ରଭୁ ଜଗନ୍ନାଥ, ତା ସହିତ ପ୍ରଭୁ ଲୋକନାଥଙ୍କର ପ୍ରସାଦ ସେବନ କରିଥାନ୍ତି। ଶୃଙ୍ଖଳା ସହିତ ଦର୍ଶନ କରନ୍ତୁ ଏବଂ ପ୍ରଭୁଙ୍କ ପାଖରେ ଏତିକି କାମନା କରିବି, ଆପଣ ଏବଂ ଆପଣଙ୍କର ପରିବାର ବର୍ଗକୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ। ଧନ୍ୟବାଦ।
ଆଜ୍ଞା, ପରିଚୟ ଆଜ୍ଞା।
Suman Kumar Das, President, Indo Japan Friendship Centre.
ଆଜ୍ଞା, ବର୍ତ୍ତମାନ ଆଜି ଯୋଉ ଏସସିଏସ୍ କଲେଜରେ 2 ଦିନ ଧରିକି ଯୋଉ ଆନ୍ତର୍ଜାତୀୟ ସମ୍ମିଳନୀ ଚାଲିଛି, ତ ଆପଣ ଅତିଥି ଥିଲେ ଏବଂ ଦୁଇ ଜଣ ଜାପାନୀ ସମାଜସେବୀ ଏଠାରେ ଆଣି ବର୍ତ୍ତମାନ ଅତିଥି ଭାବେ ଯୋଗ ଦେଇଛନ୍ତି, କଣ କହିବେ?
ଶୁଣନ୍ତୁ ଆଜ୍ଞା, ଏଇ ଏସଏସ୍ କଲେଜରେ ମୁଁ ଗୋଟେ ପୁରୁଣା ଛାତ୍ର। ଆଜି ଏସଏସ୍ କଲେଜର ପ୍ରିନ୍ସିପାଲ ଏବଂ ଆମ ଦିଲ୍ଲୀପ ସାର୍ ବି ଅଛନ୍ତି। ସେ ମତେ ଯେହେତୁ ଅନୁରୋଧ କରିଥିଲେ ଆସିବା ପାଇଁ ଜାପାନୀ ମାନଙ୍କୁ ଆଣିକିରି, ତେଣୁ ମୁଁ ତାଙ୍କ ପାଖରେ ସବୁବେଳେ କୃତଜ୍ଞ।
ମୁଁ ସ୍କୁଲରେ, କଲେଜରେ ପଢୁଥିଲି ଏବଂ ଆଜି ଗେଷ୍ଟ ହେଇ ଆସିପାରିଲି, ତେଣୁ ବହୁତ ଗର୍ବିତ ମୁଁ। ବିଶେଷ କରି ଆଜି ଯୋଉ ସାର୍ଙ୍କର ଟପିକ ଥିଲା, ଯୋଉ ଇଣ୍ଟରନ୍ୟାସନାଲ ସେମିନାର, ସେଟା ଥିଲା ଭାଷା, ସାହିତ୍ୟ ଏବଂ ପରିବେଶ। ୟାର ଉପରେ ଜାପାନ ଆଉ ଇଣ୍ଡିଆ ଭିତରେ ଡିଫରେନ୍ସଟା କଣ, ଜାପାନ ଅତିଥି ମାନେ ଯୋଉ ଜିନିଷଟା କହିଲେ, ଜାପାନ ଆଜି ପରିବେଶରେ କଣ ହେଇଛି, ହିରୋସୀମା ନାଗାସାକି ବମ୍ ପଡିଲା ଦିନଠୁ ସେମାନେ କେତେ ହାର୍ଡ ୱାର୍କିଂ କରିକି ଆଜି ୱାର୍ଲଡର ନମ୍ବର 1 ହେଇପାରିଛନ୍ତି ଏବଂ ଇଣ୍ଡିଆର ଯୋଉ କଲଚରଟା ଏବଂ ଯୋଉ ପରିବେଶଟା ଏବଂ ଆପଣଙ୍କର ସାହିତ୍ୟ, ୟା ଉପରେ ଯୋଉ ଆଲୋଚନା ଚକ୍ର ହେଲା, ତାପରେ ମୁଁ ଜାପାନ ବିଷୟରେ ସବୁ ଏଇଟା କହିଲି, ଯାହାକି ପିଲାମାନେ ଜାଣିବାକୁ ପାଇଲେ ଜାପାନରେ କଣ, ଇଣ୍ଡିଆରେ କଣ। ଏଇ ଯୋଉ ଦୁଇ ଦେଶର ଯୋଉ ବର୍ତ୍ତମାନ ଡିଫରେନ୍ସଟା, ଏଇଟା ମାନେ ଏଇଟା ମୁଁ ଆଜି ଭାଷଣ ମାଧ୍ୟମରେ ପିଲାମାନଙ୍କୁ ବୁଝେଇଲି। ତେଣୁ ଏଇଟା ଗୋଟେ ବହୁତ ଭଲ ଭଲ ଜିନିଷ। ତେଣୁ ମୁଁ ବିଶେଷ କରି ଯୁବପିଢ଼ିମାନଙ୍କୁ କହୁଛି, ଆପଣ ପାଶ୍ଚାତ୍ୟ ଦେଶ, ସବୁ ଦେଶର ଏଇ ଜିନିଷଟାକୁ ଲକ୍ଷ୍ୟ କରନ୍ତୁ। ଯୋଉଟା ଆମ ପାଇଁ ଶିକ୍ଷଣୀୟ ଏବଂ ଭଲ ଜିନିଷ, ସେଟା ଆମେ ଅନୁଗ୍ରହଣ କରିବା।
ତ ବର୍ତ୍ତମାନ ଯୋଉ ପିଲାମାନେ, ଯୋଉ ଆପଣ ବର୍ତ୍ତମାନ ଜାପାନୀ ମାନଙ୍କର କଥାଟାକୁ ବୁଝେଇଲେ, ଆମେ ଆଜି ଗୋଟେ ବୃକ୍ଷରୋପଣ କଲେ ସେମାନେ ପିଲାମାନେ କଣ ଗ୍ରହଣ କରିବେ?
ତେଣୁ ଶୁଣନ୍ତୁ, ପରିବେଶ ସୁରକ୍ଷାରେ ବୃକ୍ଷ ହେଲା ମେନ୍। ଆମେ ଦେଖୁଛନ୍ତି ଯେ ଆମେ ପାହାଡ, ପର୍ବତ, ଝରଣା ସବୁତକ ବନ୍ଦ କରିକି ସବୁ ଘର କରିଦଉଛେ, ବିଲ୍ଡିଂ କରିଦଉଛେ। ପାହାଡକୁ ଆଣିକି କଂକ୍ରିଟ ଆଣିକି ବିଲ୍ଡିଂ ତିଆରି କରୁଛେ, ଗଛ ଗୁଡା କାଟି ଦେଇକି ସେଠି ଘର ନିର୍ମାଣ କରିଦେଉଛେ। ଏଇଟା ଜାପାନରେ ନାହିଁ। ତ ଜାପାନରେ ଯୋଉ ଭଗବାନଙ୍କ ସୃଷ୍ଟିଟାକୁ ସେ କେତେବେଳେ ତାକୁ ଧାନ ଦେଇକି ତାକୁ ପୁରା ସୁରକ୍ଷିତ ହିସାବରେ ରଖନ୍ତି। ମୁଁ ପିଲାମାନଙ୍କୁ ଆଜି ବୁଝେଇଲି, ସମସ୍ତେ ଆପଣ ଏତିକି ବେଳୁ ସଜାଗ ରହିବା ଦରକାର, ନହେଲେ ପରିବେଶ ଧ୍ୱଂସ ହେଇଯିବ। ତେଣୁ ଧ୍ୱଂସ ହେବା ପୂର୍ବରୁ ଆମେ ଜାପାନ ଦେଶର ପରିବେଶଟାକୁ ଅନୁକରଣ କରିବା ଏବଂ ଆଜି ବୃକ୍ଷ ହିଁ ଜୀବନ। ତେଣୁ ଗୋଟେ ଗଛ ଜାପାନୀଙ୍କ ଦ୍ୱାରା ଆମର ପୋତି ତାକୁ ଆଜି ସଚେତନତା କରେଇଲୁ। ପ୍ରତ୍ୟେକ ପିଲା ଘରେ ଗୋଟେ ଗୋଟେ ଗଛ ପୋତ ଏବଂ ତାକୁ ପାଳନ, ଯେମିତି ପିଲାକୁ ପାଳନ କରୁଛ, ସେମିତି ଗଛକୁ ପାଳନ କର। ତାପରେ ବିଶ୍ୱଟାକୁ ଆମେ ଶାନ୍ତି ରଖିବା, ପରିବେଶକୁ ସୁରକ୍ଷା ରଖିବା। ଆଜ୍ଞା। ମୁଁ ଡକ୍ଟର ଦିଲୀପ କୁମାର ସ୍ୱାଇଁ, ସ୍ନାତକୋତ୍ତର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ, ସାମା ଚନ୍ଦ୍ରଶେଖର ମହାବିଦ୍ୟାଳୟ, ପୁରୀ।
2 ଦିନିଆ ଏସଏସ୍ କଲେଜରେ 2 ଦିନିଆ ଆନ୍ତର୍ଜାତିକ ସମ୍ମିଳନୀ ଚାଲିଥିଲା, ଆର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା?
ଆଜି ଆମେ ଓଡ଼ିଆ ବିଭାଗ ତରଫରୁ ଆମ ଓଡ଼ିଆ ବିଭାଗର ପ୍ରାଚୀନ ଛାତ୍ରଛାତ୍ରୀ ଅଛନ୍ତି, ତାର ଗୋଟେ ସଂଗଠନ ଅଛି, ତା ନାଁ ହେଉଛି ଓଡ଼ିଆ ବନ୍ଧୁ। ତାଙ୍କ ତରଫରୁ ଆଜି ଆମେ 2 ଦିବସୀୟ ଆନ୍ତର୍ଜାତୀୟ ସମ୍ମିଳନୀ ଆୟୋଜନ କଲୁ। ତାର ଶୀର୍ଷକ ଥିଲା ପରିବେଶ, ସଭ୍ୟତା ଓ ସାହିତ୍ୟ। ବିଶ୍ୱର ପରିବେଶ ଉପରେ ବହୁତ ଗୁଡ଼ିଏ କାମ କରାଯାଉଛି। ଆମକୁ ପୃଥିବୀକୁ ବଞ୍ଚିବାକୁ ପଡ଼ିବ ଏବଂ ଆମର ଭବିଷ୍ୟତ ପିଢ଼ି ପାଇଁ ଗୋଟେ ସୁନ୍ଦର ସବୁଜ ପୃଥିବୀ ତିଆରି କରିବାକୁ ପଡ଼ିବ। ତେଣୁ ପରିବେଶ ସମ୍ପର୍କରେ ସଚେତନତା ସୃଷ୍ଟି କରିବା, ଏ ସଭ୍ୟତାକୁ ଆମେ କଣ ଅବଦାନ ରହିବ ସେ ବିଷୟରେ ଆଲୋଚନା କରିବା। ତା ସହିତ ଓଡ଼ିଆ ସାହିତ୍ୟରେ ପରିବେଶ ସଭ୍ୟତା ନେଇକରି କିପରି ଉତ୍କୃଷ୍ଟ ରଚନା ଲେଖାଯାଇଛି, ସେ ବିଷୟରେ ଓଡ଼ିଶାର 40 ଜଣ ଗବେଷକଙ୍କୁ ଆମେ ଡାକିଛୁ। 2 ଦିନ ଧରି 10ଟା ସେସନରେ ସେ ବିଷୟରେ ଆମେ ଆଲୋଚନା କରିବା। ଏଇ ହେଉଛି ଆଜିର ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ।
ତ ସନ୍ଧ୍ୟାବେଳେ କଲଚରାଲ ପ୍ରୋଗ୍ରାମ ରହିଛି, ଯୋଉଟା କି ଆମର ଅଛି ନାଟକ ଅଛି, ଯୋଉ ଝାଡୁ ପାହାର ଉପରେ ଯୋଉ ନାଟକ ଅଛି, କଣ କହିବେ?
ଆଜି ସନ୍ଧ୍ୟାବେଳେ ପରିବେଶ ଭିତ୍ତିକ ଦୁଇଟି କାର୍ଯ୍ୟକ୍ରମ ଅଛି।
ପେଣ୍ଟେଡ ମେଡିସିନ।
ଗୋଟେ ନାଟକ ହଉଛି କବି ଦିଲୀପ କୁମାର ସ୍ୱାଇଁଙ୍କ ଧାନ ଫୁଲ କାନ ଫୁଲ କବିତାର ନାଟ୍ୟାୟନ। ଏଥିରେ ଗୋଟେ ଓଡିଆ ଘରର ଭାଉଜ କେମିତି ତ୍ୟାଗ କରିକି ନିଜ ପରିବାରକୁ ବଞ୍ଚେଇକି ପରିବାର ଦାରିଦ୍ର୍ୟ ସ୍ଥିତି ଆଗକୁ ବଢିଛି, ସେଇ ଭାଉଜ ହଉଛି ମାଟି ମା ଏବଂ ସବୁଜ ଧାନ କ୍ଷେତ, ତାକୁ ନେଇ ଆମେ ଗୋଟେ ନାଟକ ପ୍ରସ୍ତୁତ କରୁଛୁ ଆମ ପିଲାମାନେ। ଆଉ ଗୋଟେ ଅଛି ଫକୀରମୋହନ ସେନାପତିଙ୍କ ପେଟେଣ୍ଟ ମେଡିସିନ। ଆଜି ସମାଜରେ ନିଶା ନିବାରଣ ପାଇଁ ଯେତେ ଯେତେ ପ୍ରୟାସ ଚାଲିଛି, ଆପଣ ଦେଖନ୍ତୁ, ବିଂଶ ଶତାବ୍ଦୀରେ ଫକୀରମୋହନ ପ୍ରଥମ ଦଶକରେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ମଦୁଆଙ୍କୁ ଝାଡ଼ିବା ପାଇଁ ଝାଡୁ ପାହାର ସୃଷ୍ଟି କରିଥିଲେ। ଏଇ ଝାଡୁ ପାହାର ସେ ପେଟେଣ୍ଟ କରିଥିଲେ ସେତେବେଳେ। ଆଜି ବି ସ୍ୱୟଂ ସହାୟକ ଗୋଷ୍ଠୀ ଅନ୍ୟମାନେ ମଧ୍ୟ ନିଶା ନିବାରଣ ପାଇଁ ପ୍ରୟାସ କରୁଛନ୍ତି। ତେଣୁ ଆଜିର ଯୁବପିଢି ଯୋଉମାନେ ସବୁ ନିଶାସକ୍ତ ହଉଛନ୍ତି, ସେମାନଙ୍କ ଭିତରେ ଗୋଟେ ଜାଗୃତ ବାର୍ତ୍ତା ତିଆରି କରିବା ପାଇଁ ଗୋଟେ ମହିଳା ଚାହିଁଲେ ବି ସମାଜ ସଭ୍ୟତାକୁ ବଦଳେଇ ଦେଇପାରେ, ସେଇ ମେରୁହାଡ, ଏଇ କଥା କହିବା ପାଇଁ ଆଜି ନାଟକଟି ଆମେ ରଖିଛୁ ଏବଂ କବିତା ଆସର ମଧ୍ୟ କିଛି ନିମନ୍ତ୍ରିତ କବି କବିତା ପଢିବେ।
ଆଜ୍ଞା, ଆଜି ବର୍ତ୍ତମାନ ଦେଖିବାକୁ ମିଳିଲା ଅତିଥି ଭାବରେ ଦୁଇ ଜଣ ଜାପାନ ପର୍ଯ୍ୟଟକ ଥିଲେ ଅତିଥି ଭାବରେ।
ଏଇଟା ଆମର ଗୋଟେ ସୌଭାଗ୍ୟ। ଆମେ ଏଇଥିପାଇଁ ଜାପାନକୁ ବାଛିଲୁ। 1945 ମସିହାରେ ପରମାଣୁ ବୋମା ବିଧ୍ୱସ୍ତ ହିରୋସୀମା ନାଗାସାକି ଆଜି ବିଶ୍ୱରେ କିଭଳି ଗୌରବର ସହିତ ଠିଆ ହେଇଛି ନିଜ ସଭ୍ୟତା, ପରିବେଶ, ଶୃଙ୍ଖଳା ପାଇଁ, ସେଇ ଦେଶରୁ ଦୁଇ ଜଣ ଅତିଥିକୁ ଆମେ ଆଣିଲୁ ଆଜିର ଆନ୍ତର୍ଜାତିକ ସମ୍ମିଳନୀକୁ ଆନ୍ତର୍ଜାତିକ କରିବା ପାଇଁ। ଯୋଉମାନେ ବାର୍ତ୍ତା ଦେଲେ ତାଙ୍କ ଦେଶ ଶୃଙ୍ଖଳା ଓ ସଂଯମତା ପାଇଁ ଆଜି ଶୀର୍ଷରେ ଅଛି ଏବଂ ଆମର ପିଲାମାନେ, ଆଗାମୀ ପିଢି ଓଡିଆ ମାନେ ସେଥିରୁ ଅନେକ ଭାବରେ ଉଦ୍ବୁଦ୍ଧ ହେଲେ। Thank you.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।